ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦୀପାଲା, ବିଷୟବସ୍ତୁ ମଲ୍ଲୀକା ଅର୍ଜୁନ, ପ୍ରସ୍ତୁତ କରିଛନ୍ତି ଗାୟିକା ମନସ୍ବିନୀ ସୁଶ୍ରୀ ଶ୍ରୀମତୀ ସ୍ୱାଇଁ, ଆମରି ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ପାଦ, ମଣିଷର ହାତ ଚକ୍ର ଥିଲା ଆୟୁଧ, ବୃଷଭର ଚୂଳ, ଲାଞ୍ଜ ହେଉଛି ଏକ ସର୍ପ, ସିଂହର କଟି, ଗାଈର ମୟୂରର କଣ୍ଠ, ଶୁଆର ଥଣ୍ଟ, କୁକୁଡ଼ାର ମୁକୁଟ।
ମୁକୁଟ।
ଅର୍ଜୁନ ବିଚାର ହେ ମନ ଅର୍ଜୁନ ଆୟ ଜୀବନ ହାନ୍ତି। ହତକି ଶ୍ରୀପତି ଆସି ମୋର କୋଟି ନିଜେ ହେଲେ ଭଗବାନ। ଅର୍ଜୁନ ଆଶ୍ଚର୍ଯ୍ୟ କଲେ, ଏତେ ଜଙ୍ଗଲ ଜୀବନରେ ଦେଖିଛି, ଏଭଳି କୋଉଠି ଦେଖିନି।
ନା ନା ନା।
କହିଲେ ଭଗବାନ ମୁଁ କଣ ମତେ ମାୟା କଲେ କି?
ହଁ ପ୍ରଭୁ,
ପଡ଼ିଗଲା ପ୍ରଭୁଙ୍କ ପାଦ ତଳେ। ଅର୍ଜୁନର ଗର୍ବ ଗଞ୍ଜନ ଦେଖି ଭଗବାନ ନିଜ ରୂପକୁ ଧାରଣ କଲେ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ସବୁ ସହିବି, କାହାରି ଗର୍ବ ସହିବିନି। ତୁ ଯୋଉ ଗର୍ବ କଲୁ, ତୋ ଗର୍ବ ଗଞ୍ଜନ କରିବା ପାଇଁ ମୋର ନବଗୁଞ୍ଜର ରୂପ। କହିଲେ ଅର୍ଜୁନ କିଛି ମାଗିବାକୁ ଆସିଛି, ତୁ ଗୋଟେ ସୁନାର ନାଗ ହେଜାର।
ପ୍ରଭୁ, ମାଗ।
ଅର୍ଜୁନ କହିଲା ଠିକ ଅଛି, ମୁଁ ଯଦି ବି ସୁନାର ନାଗ, ତମେ ମତେ କେଳା ହେଇ ଖେଳେଇବ।
ହଁ ବାବା।
ଆଜ୍ଞା ସୁନାର ନାଗ ହେଇଗଲା, କେଳା ରୂପକୁ ଧାରଣ କରି ଭଗବାନ କୃଷ୍ଣ ସର୍ପପୀଠ କାନ୍ଧରେ ପକେଇ ଆଜି ଚାଲିଛନ୍ତି ଜଙ୍ଗଲ ମଧ୍ୟ।
ଆରେ କେଲା, ଆରେ ଓଣ୍ଡରା ବେଲା ମାय ବେଲା ଆଦ ଏ ये चाप करो देखिबो ये बापा, ये चाप करो देखिबो ये बापा रे, ये चाप करो, ये चाप करो, ये चाप करो देखिबो।
ହଁ। ହଁ।
ଆରେ ବାପା,
କାଣ୍ଡି କାଣ୍ଡି କିରା କାଣ୍ଡି
ଏ କେଳା ମଉସା, ଏ କେଳା ମଉସା, ଇଆଡ଼େ ଇଆଡ଼େ ଇଆଡ଼େ।
ये କିସ ଏ ବାପା?
ଇଏ କଣ ଆଣିଛୁ?
ଆରେ ଏ ଚାପ ଚାପ ଚାପ
ସାପ ଆଣିଛୁ? କି କି ସାପ ଆଣିଛୁ କହିଲୁ?
ତା
କାଣ୍ଡି କିରା
ହଁ ହଁ।
ଭିତରେ ଅଛି, ଇଏ ଦଣ୍ଡ ଅଛି, ଜାମଣା ଅଛି, ଏଟୁଆ ତୋପ ଅଛି।
ଆରେ ତା ପେଟରେ ଇଟ ହେଇଯାଇଛି ନା କଣ?
ହଁ, ଉଣ୍ଡାଟା।
ଆଉ?
ଉଣ୍ଡାଟା।
ଆଉ?
ଇଏ ତ ଉଣ୍ଡାଟା।
କି କଣ ହେଲା କି?
ଆରେ ଇଟୁଆ ତୋପ ଇଟା ବାଟିରେ ତା ଆମେ ବହୁତ କଷ୍ଟ କରି ତା ଭିତରୁ ଧରି ତା ବିଷ ଦାନ୍ତ ଜାଡି ଏ ପେଡି ଭିତରେ ରଖିଛୁ।
ହଁ।
ବାବୁ ମାନଙ୍କ ପାଖରେ, ପିଲାମାନଙ୍କ ପାଖରେ, ମା ମାନଙ୍କ ପାଖରେ ତାକୁ ଖେଳେଇ ଚାଉଳ ପଇସା ନେଇ ଆମେ ବୁଢା ବୁଢୀ ଦି ଜଣ ଚଳୁଛୁ।
ମଉସା। ହଁ। ତମେ କୋଉଠି ରହୁଛ?
ଆମେ ଏ ଯୋଉ
ହଁ। ନଦୀ କୂଳ?
ନାଇଁ, ନଦୀ କୂଳ ନୁହେଁ ଇଏ।
ଆଉ?
ଆରେ ଏଇ ଯୋଉ ପାଣି କୋଇଲି ବଜାର, ତା ସେପଟରେ ଗୋଟେ ପଡିଆ।
ହଁ। ପୋଲ।
ଏ ଇସୁକୁଲୁ ପଡିଆରେ ଆମେ ବୁଢା ବୁଢୀ ଦି ଜଣ ଅଛୁ।
ହଁ। ହଉ, ଧଣ୍ଡ ଆଣିଛୁ?
କାଣ୍ଡି କାଣ୍ଡି
ଏ ଦଣ୍ଡ ଅଛି।
ଡାକୁଜି ଆଣିଛୁ?
ହେ।
ବେଙ୍ଗ ଆଣିଛୁ?
ଆ ବେଙ୍ଗ ଗୁଣ୍ଡୁଚି ମୂଷା ଅଛି।
ଅଛି। ଗୋଟେ କାମ କରେ, ଏଇଠି ଖେଳା, ଆମେ ପଇସା ପତ୍ର ଚାଉଳ ପତ୍ର ଦବୁ ଆଉ।
ହଁ। ଖେଳେଇବିନି।
ହଁ।
ଖେଳେଇବିନି।
କି?
ସବୁ ଗାଁକୁ ଯାଉଛନ୍ତି, ସବୁ ପିଲା କହୁଛନ୍ତି, ସବୁ ଅଣ୍ଡ୍ରା ପିଲା ମା ପିଲା କହୁଛନ୍ତି, ମଉସା ଚାପ ଖେଳ କର। ଚାପ ଖେଳ କରୁଛି, ଚାପ ଖେଳ ଦେଖୁଛନ୍ତି, ଚାପ ଖେଳ ଚୋରି ଗଲେ ଗେଜା ଘରକୁ ଚାଲି ଯାଉଛନ୍ତି। ମୋ ବୁଢୀ ଭାରି ଦୁଷ୍ଟ ଏ।
ହଁ।
ମୋ ଭାରି ଦୁଷ୍ଟ ଏ ବୁଢୀ। ଏ ଚାଚୁଡ଼ିରେ ବାଡେଇ ବାଡେଇ ମୋ ଅଣ୍ଟା କବିରା କରିଦେଇଛି।
ଏ ଏ କେଳା ପୁଅ, ଏ କେଳା ପୁଅ, ମୁଁ ଗୋଟେ କଥା କହିବି, ଶୁଣିବୁ?
ଖେଳେଇବିନି। ଏଇ କି କଥା ଏ?
ଆଗକୁ ଯିବା।
ହଁ?
ରଜା ଘର କଥା। ଏ ବିରାଟ କୋଠା ଘର।
ରାଜା ଘର? ରାଜା ଘର।
ସେଇଠି ମାନେ ସାପ ଖେଳେଇବୁ।
ଚାପ ଖେଳେଇବି।
ପୁଳାଇ ଟଙ୍କା ପଇସା ନେଇକିରି ଯିବୁ।
ସତ?
ହଁ।
ସତ?
ହଁ, ସତରେ।
ଆରେ ବାପା ରେ, କାହିଁକି ଏ ବାପା, ଏ ଚାପ ଖେଳ ଆସ ଏ ପେଲ।
ହଁ ହଁ ହଁ। ଏଇଠି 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 ଏଇଠି।
ଗିରା ଗିରା
ଆରେ ଓଣ୍ଡରା ପେଲା ମା ପେଲା ଅଛି।
ହଁ ହଁ, ଏ ଦେଖ କେମିତିଆ ବେଲୁନ ବେଲୁନ ବନ୍ଧା ଅଛି, ଦେଖ
ଏ ରାଜା ଘର ରେ। ହଁ,
ଗିରାରେ
ରେ।
ରାଜା ଘର ଏଇଠି ଖେଳିଲେ ମିଳିବ ସତ?
କାଣ୍ଟିଆ କାଣ୍ଟିଆ
ହଁ ହଁ।
ବାପାରେ।
ମାଇଁ ଟିକେ ଦୂରେଇକିରି ବ।
ଏରେ ପୁଅ, ଏ ଦ ଟିକେ ବଜେଇବୁ ଆକୁ।
ହଁ। ମୁଁ ଆକୁ ମୁଁ ଦେଖେଇ।
ହଁ, ବୁଢା ଲୋକ ଏ ବାପା, ବୁଢା ଲୋକ ବାପାରେ।
ଭୟ ଅଛି ରେ। କେଳା କେଳା ପୁଅ, ଡେଉରିଆ ଫେଉରିଆ
ଧନ
ଗିରା
ଆଣିଛୁ?
ଆ ଦେଉରେ ଅଛି ଏ।
ଅଛି।
ଅଛି ଏ। 10 ଟଙ୍କା ଦବ।
ହଁ
ସତ କଥା, ରାଜା ଖାଏ ବଣ୍ଡି, ଏ ରାଜା ଖାଏ ତଣ୍ଡି, କେଳା ଖାଏ ବଣ୍ଡି।
ହଁ।
ଆମେ ବଣ୍ଡ ଖେଳା ନୁହଁ, ଆମେ ବଲ ଖେଳା।
ଏ କେଳା ପୁଅ, କେଳା ପୁଅ, ମୋ ମାଇଁ ରାତିରେ ହେସରେ ମୁତି ପକଉଛି।
ଦେଉରିଆ ଅଛି ଏ। ସେ ପଚିରା କରିଦଉଛି ଏ।
ହଁ ହଁ
ପଚିରା କରିଦଉଛି। ଗୋଟେ ଡେଉରିଆ ନବୁ, 10 ଟଙ୍କା ଦବୁ, କଞ୍ଚା କ୍ଷୀରରେ ଡାବୁକିନି ବୁଡେଇ ଦବୁ, ଜାଡି ଦବୁ। ଅଣ୍ଡ୍ରା ପେଲା ହେଇଥିଲେ ବାଁ ହାତରେ ବାନ୍ଧିବୁ, ମାଇ ପେଲା ହେଇଥିଲେ ଡାହାଣ ହାତରେ ବାନ୍ଧିଦେବୁ, ତପକିନି ରହିଯିବେ।
ହଁ। ହଁ, ରହିବ ସାପ ଖେଳା।
ଚାପ ଖେଳାଇବ।
ସାପ ମୁଁ ବଜେଇଲି ଆଉ ବଜେଇଲି ଆଉ ବାଜୁଛି ମାଇରେ
ଏ ରୋ ରେ ବାପା, ଏ ଧନ, ଏ ମା ମାନଙ୍କୁ ବାବୁ ମାନଙ୍କୁ ତୋର ବେଦକିଆ ପାଟି ମୁଚାକିଆ ପାଟି ଦେଖେଇ ଏ ବୁଢା ଖେଳା ପାଇଁ, ବୁଢା କେଲୁଣି ବୁଢୀ କେଲୁଣି ପାଇଁ କିଛି ଚାଉଳ ପଇସା ଆଣିବୁ ରେ ଧନ।
ଲଗା। ହଁ ହଁ, ମଉସା ସାପ ବାହାରି କରେ, ସାପ ବାହାରି କରେ, ବାଜୁଛି।
ଚାପ
ହଁ,
ବାପା ବାହାରିଆ ବାହାରିଆ, ଏ ବାପା ଧନ, ଏ ନୂଆ ଚାପ, ନୂଆ ଦୋରା ହେଇଛି, କପ କପ ହଉଛି ରରେ ବାପା।
ବାହାରିଆ ବାହାରିଆ। ହଁ ହଁ ହଁ।
ଆରେ କାଳିରେ ବନମାଳି ଚପୟାରେ ନଲା ଗଇ ଧୂଳି କିବ ଗୋବିନ୍ଦ ହରି। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ ଆରେ କରିଥିଲା ଦିନେ ଧନନ୍ତରୀ ଆରେ ମୁଖେ ହର ପଦ୍ମ ପୁରା କନାଇ କେ ନଥିବ ପାଖୁଡ଼ା ମିଶାକିବ ଗୋବିନ୍ଦ ହରି ଗୋବିନ୍ଦ ହରି ଗୋବିନ୍ଦ ହରି। ଲା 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 ଲା। ବାପାରେ, ଏ ଭାରି ଦୁଷ୍ଟ ଅଛି ଏ ବାପା, ଏ ଭାରି ଦୁଷ୍ଟ।
ହଁ, ଘରେ ପକା, ଘରେ ପକା। ଏ କାମୁଡ଼ି ପକେଇବନି।
ଏ ଚାପ ନୂଆ ଦୋରା ହେଇଛି ବାପା, ଏ କପ କପ ଖେଳୁଛି।
ହଁ, କାମୁଡ଼ି ପକେଇବ। ମାଇ ଛାଡ଼ିବ।
ଆଜ୍ଞା ଶ୍ରୋତା ଏବଂ ସମର, ତାଙ୍କର ରାଜଉଆସ ନିକଟରେ ଆଜି ବୃଦ୍ଧ କେଳାଟି ସର୍ପ ଖେଳୁଛି, ସର୍ପ ଖେଳୁଛି।
ବାବା। ହଁ
ଏଇ ସମୟରେ ହେଲା କଣ ନା, ପିଲାମାନେ ଚାଲିଯିବା ପରେ ସର୍ପ ପେଟିଟାକୁ ବାନ୍ଧି ଚାଲିଯିବା ପାଇଁ ବସି ଟିକେ ସିନା କେଳା ପଛପଟରୁ ମଲ୍ଲିକା ମାନେ କିଛି ଦୂରରେ ଛିଡା ହେଇ ସର୍ପ ଖେଳ ଦେଖୁଥିଲେ, ପଛପଟରୁ ଡାକ ମାରୁଛି, କହିଲା ମଉସା,
କିଏ ଇଏ? କିଏ?
ମଉସା, ଏ ଜୀବନରେ କାହାରିକୁ କେବେ କିଛି ମାଗିନି, ଆପଣଙ୍କୁ କିଛି ମାଗିବି।
ଜୁଅ ଜୁଅ ଜୁଅ।
କହିଲା ଏ କିଛି ମାଗିନି ମୁହିଁ, ମାଗିନି ମୁହିଁ, ଏ କୋଟି ପ୍ରାଣତି ତବ, ପ୍ରଣତି ତବ ଚରଣେ ପଡ଼ି କରୁଛି ଆଳି, ଇଏ କରୁଛି ସୁବର୍ଣ୍ଣ ମତେ ଓହି ଦିଅନ୍ତୁ ତୋଳି ରୁଚି ଆଳି।
ହଁ ହଁ ହଁ।
ହେଲେ ମଉସା, ଜୀବନରେ କାହାକୁ କିଛି ମାଗିନି, ଆପଣଙ୍କୁ ଅଳି କରୁଛି, ଅନୁରୋଧ କରୁଛି, ସେ ସୁବର୍ଣ୍ଣର ଏ ନାଗ ସାପଟି ମତେ ଦିଅ।
ଜୁଅ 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 ଜୁଅ
କଥା ଯାଉଛି, କାଲି ପ୍ରଭାତରୁ ଆସିଲେ ତୁମ ନାଗ ସାପଟା ତୁମକୁ ଫେରେଇ ଦେବି।
ଜୁଅ ଜୁଅ। ଏ ହେଉଛି ଆମ ବେଉସା। ଏ ଗାଁ ଗଣ୍ଡାରେ ଚାପ ଖେଳ କରେଇ ପଇସା ଚାଉଳ ନେଇ ବୁଢା ବୁଢୀ ଦି ଜଣ ଚଳୁଛୁ, ଦେଇପାରିବିନି ଜୁଅ।
ଆଜ୍ଞା ମଲ୍ଲିକା କଲା କଣ ନା ଆଜ୍ଞା ଗୋଟେ କଣ୍ଠରୁ ହାର କାଢିଲା, ଆଜି ବୃଦ୍ଧ କେଳା ହାତକୁ ବଢାଇ ଦେଲା।
ହଁ
ହେଲେ ମଉସା, ଏ ସୁବର୍ଣ୍ଣର ହାର ନିଅ, ଆଜି ଗୋଟିଏ ରାତି ପାଇଁ ଏ ହାର ବଦଳରେ
ହଁ ଏଇ ହଁ ଏଇ ହଁ ହଁ।
ଏ ସୁନାର ନାଗଟା ମତେ ଦିଅ, କାଲି ପ୍ରଭାତରୁ ଆସିଲେ ତୁମର ରାଗଟା ମୁଁ ତୁମକୁ ଫେରେଇ ଦେବି।
ଜୁଅ
ଏ ଅତି କଷ୍ଟେ ମୁଣ୍ଡ ଟୁଙ୍ଗାରି ନା ସୁବର୍ଣ୍ଣ ଏହି ସଙ୍ଗତର ପେଡ଼ିକୁ ତହୁ କଲା ଅର୍ପଣ। ମାନେ ସୁବର୍ଣ୍ଣର ହାର ବଦଳରେ ଗୋଟିଏ ରାତି ପାଇଁ ବୃଦ୍ଧ କେଳା ସର୍ପ ପେଡ଼ିଟା ମଲ୍ଲିକାକୁ ଦେଇ ଚାଲିଗ।
ହଁ ହଁ ଜୁଅ
କିଛି ବାଟ ଯାଇଛି, ମଲ୍ଲିକା ପଛରୁ ଡାକ ମାରିଲା, ନା ମଉସା, ଏ ମନ୍ତ୍ର ନାହିଁ କେରଳ ଖେଳି ବଏ କିପରି, ମନ୍ତ୍ର ଦେବ ନାହିଁ କେରଳ ଖେଳିବ ଏ ଭରେ ସର୍ପ ଦେଇ ଚାଲି ଯାଉଛୁ, କୋ ମନ୍ତ୍ର ପଢିବ ସର୍ପଟା ଖେଳିବ?
ଜୁଅ
ସେ ମନ୍ତ୍ର ତ ଦେଲନି।
ଏ ଜୁଅ ଶୁଣୁ, ଏ ମନ୍ତ୍ର ଶୁଣୁ, ଶୁଣୁ।
କେଳାଟି କହିଲା, କହିଲା ଶୁଣ, କହିଲା ହରେ କୃଷ୍ଣ ରାମ ଗୋବିନ୍ଦାନନ୍ଦ ସୁତକ ଧାଇର ନନ୍ଦ ଆର ଚନ୍ଦ୍ର ମାଲ ଖେଳିବ ଖେଳିବ। କହିଲା ହରେ କୃଷ୍ଣ ରାମ ଗୋବିନ୍ଦ ନନ୍ଦ ସୁତକ ନାହିଁ। କହିଲା ଏଇ ମନ୍ତ୍ରକୁ ପଢିଲା ସର୍ପଟି ଦି
ଖେଳିବ।
ତାହେଲେ ଆଜ୍ଞା ମଲ୍ଲିକା କଲା କଣ? ଆଜି ସେ ସର୍ପପୀଠକୁ ଧରି ପହଞ୍ଚିଗଲା ଅନ୍ତପୁର ମଧ୍ୟରେ, ଦ୍ୱାରଟାକୁ ବନ୍ଦ କରିଦେଲା। ଆଜି ନିଜର ଶୟନ କକ୍ଷ ମଧ୍ୟରେ ପଲଙ୍କ ଉପରେ ବସି ମନ୍ତ୍ର ପଢୁଛି, ସର୍ପଟି ଖେଳୁଛି। କହିଲା ଶୟନ ପଲଙ୍କ ବାଳ ଖେଳାଉଛେ ନାଗ, ମନ୍ତ୍ର ପଢୁଅଛି ରାମ କୃଷ୍ଣ ଜୟ ଗୋବିନ୍ଦ, ଚାହୁଁ ଚାହୁଁ କାଳ ନିଦ୍ରା ଘାରିଲା ନୟନ, ଏହା ଦେଖି ନାଗ ବଳ ବିଚାର ହିମନ, ବିଶ୍ରାମ ମାରି ମୁଁ ଖେଳି ନ ପାରିବି ଆଉ, କିଏ ବା ଏଡ଼ି ପାରିବ ଦଇବର ଆଉ। ଶୟନ କକ୍ଷ ମଧ୍ୟରେ ଖେଳୁଛି ଆଜ୍ଞା ମଲ୍ଲିକା। ଏଇ ସମୟରେ ନିଦ୍ରା ଲାଗିବାରୁ ମଲ୍ଲିକା ଶୋଇଗଲା। ସର୍ପଟି ଚିନ୍ତା କଲା, କହିଲା ମୋ ମାଲିକ ତ ଶୋଇପଡ଼ିଲା, ଆଉ ଖେଳିବି କା ପାଇଁ, କିଏ ମୋ ଖେଳ ଦେଖିବ?
ନା ନା ନା।
ଏଇ ସମୟରେ ସର୍ପଟି ବି ଶୋଇଗଲା। ଚତୁର ଚିନ୍ତାମଣି ପ୍ରବେଶିତ ହସିଦେଲେ ଅର୍ଜୁନ ଦୁର୍ଭାଗା ତୁ। ଭଗବାନ କୃଷ୍ଣ ପହଞ୍ଚିଗଲେ ଅନ୍ତପୁର ଦ୍ୱାର ଦଶାରେ, ହସିଦେଲେ, କହିଲେ ଅର୍ଜୁନ ତୁ ଦୁର୍ଭାଗା, କାହିଁକି ମଲ୍ଲିକାକୁ ଯିଏ ବିବାହ କରେ ସେ ପୁରା ପଥର ହବ। ଅନ୍ତପୁର ମଧ୍ୟରେ ଆଜ୍ଞା ନାଗ ଅବସ୍ଥାରେ ଅଛନ୍ତି କିଏ ନା ଅର୍ଜୁନ। ମନ୍ତ୍ରପୂତ ଜଳ ଟିକେ ଛିଞ୍ଚିଦେଲେ, ତ ନିଜ ରୂପକୁ ଧାରଣ କଲେ। ଅର୍ଜୁନ ଆଜ୍ଞା ନିଜ ରୂପକୁ ଧାରଣ କରିଛନ୍ତି, ଦେଖିଲା ଗୋଟେ ଯୁବତୀର ଶୟନ କକ୍ଷ ଭିତରେ ଅର୍ଜୁନ। ଅର୍ଜୁନ ଆଶ୍ଚର୍ଯ୍ୟ, କହିଲେ ଏଠି କେମିତି ଆସିଲେ, ଏ ତ ସର୍ପ ଅବସ୍ଥାରେ ଥିଲେ ନା, କେମିତି ଜାଣିବେ?
ନା।
ଅର୍ଜୁନ ଆଶ୍ଚର୍ଯ୍ୟ, ଯେତେବେଳେ ମା ଇଏ ଭୟ କରି ଯାଇଛନ୍ତି, ଯେଡ଼େ ବଡ଼ ବୀର ହେଲା ବି ଗୋଟେ ଅପରିଚିତ ନାରୀର କକ୍ଷରେ ନିଜକୁ ଦେଖି ଇଏ ଭୟ କରି ଉର୍ଦ୍ଧ୍ୱ ନିଶ୍ୱାସ ମାରିଛନ୍ତି। ପୁରୁଷର ନିଶ୍ୱାସ ଦେହରେ ବାଜିବାରୁ ମଲ୍ଲିକାର ନିଦ ଭାଙ୍ଗିଗଲା। ଇଏ ତ ସର୍ପକୁ ଖେଳଉ ଖେଳଉ ଶୋଇ ପଡ଼ିଥିଲେ। ହଠାତ୍ କହିଲା ବାପା ବାପା ମୋ ସାପ। ଏ ତ ସର୍ପ ଖେଳୁ ଖେଳୁ ଶୋଇ ପଡ଼ିଥିଲା ନା, କହିଲା ବାପା ବାପା ଚୋର ମୋ ସାପ ନେଇଗଲା। ଆଜ୍ଞା ଅନ୍ଧକାର କକ୍ଷ ମଧ୍ୟରେ ଅର୍ଜୁନକୁ ଚିହ୍ନି ପାରୁଛନ୍ତି ମଲ୍ଲିକା। ଚୋର ଚୋର ଡାକିଲା, କହିଲା ବାପା ଚୋର ଚୋର ମୋ ସାପ ନେଇଗଲା। ସାପକୁ ଖୋଜୁଛି ନା ପାଉନି। ତ ଦୌଡ଼ି ଆସିଲେ କିଏ ସେ ନା ସୀତା ଶବର। ଦେଖିଲେ ନିଜ ଝିଅଙ୍କର କକ୍ଷରେ ନା ଅପରିଚିତ ଯୁବକ। ପଚାରିଲେ ତମେ କିଏ? ନା ଆଜ୍ଞା ମୁଁ ଚୋର ନୁହଁ, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଏଠାକୁ କେମିତି ଆସିଲି, କଣ କଲି ମୁଁ ନିଜେ ଜାଣିନି। କହିଲା ଆଜ୍ଞା ତମେ ବୀରଶ୍ରେଷ୍ଠ ଅର୍ଜୁନ, ତମେ ଗୋଟେ ଅପରିଚିତ ଯୁବତୀ ତା ଶୟନ କକ୍ଷରେ କେମିତି ଆସିଲେ ତମେ ଜାଣିନ? କହିଲା ଠିକ ଅଛି। କହିଲା ମୁଁ ଜାଣିଛି, ଯୋଉ ଡୋରିରେ ତୁମକୁ ମୁଁ ବାନ୍ଧିବି ତମେ ତାକୁ ଛିଡେଇ ଯାଇପାରିବ, ସେ ତାକତ ତମ ପାଖରେ ଅଛି।
ଅଛି।
କହିଲା ତମକୁ ଆଜି ଏମିତି ଦଣ୍ଡ ଦେବି, ଏମିତି ଡୋରିରେ ବାନ୍ଧିବି କେବେ ଛିଡେଇ ଯାଇପାରିବନି।
ଯାଇପାରିବନି, ଯାଇପାରିବନି।
ହେଲେ ମଲ୍ଲିକା ତୋର ବି ଦୋଷ ଅଛି। ଆଚ୍ଛା କହିଲୁ, ତୋ ଶୟନ କକ୍ଷ ଭିତର ପଟୁ କବାଟ ଦିଆହେଇଛି, ତୋ ବିନା ପରାମର୍ଶରେ ଗୋଟେ ଅପରିଚିତ ଯୁବକ ତୋ ଶୟନ କକ୍ଷ କେମିତି ଆସିଲା?
କେମିତି ଆସିଲା?
ମିସ୍ କଲ ମାରିଥିବାରୁ ସେ ଆଇଲା।
କହିଲା ତୋର ବି ଦୋଷ ଅଛି, କହିଲା ତୋର ବି ଦୋଷ ଅଛି, କହିଲା ତୋତେ ବି ଦଣ୍ଡ ଦେବି। କଣ ନା ଦୁଇ ଜଣଙ୍କର ହାତକୁ ନେଇ ହାତ ଯୋଡ଼ି ଦେଲେ, ମଲ୍ଲିକାର ହାତକୁ ନେଲେ, ଅର୍ଜୁନଙ୍କର ହାତକୁ ନେଲେ, ଯୋଡ଼ି ଦେଲେ, ଭଗବାନ ଗୋବିନ୍ଦଙ୍କର ଛଡ଼ା ମାଳକୁ ଗୁଡ଼େଇ ଦେଲେ। କହିଲା ହତ ଗ୍ରନ୍ଥି କାଣ ହଇଲା ବେନି ଦମ୍ପତି କର ହିସାବ ହଇଲେ ବେନି ଜନ। ପୂର୍ବରୁ ଅଭିଶାପ ଥିଲା, ନାରଦ କହିଥିଲେ ତୁ ଯା କରବୁ ଧରୁ ତୁ ହେଇଯିବୁ ପାଷାଣୀ। ଆଉ ମଲ୍ଲିକା କହିଥିଲା ଯିଏ ମୋ କରକୁ ଧରି ସେ ହେଇଯିବ ପାଷାଣ। ଯେତେବେଳେ ହସ୍ତଗ୍ରନ୍ଥି ପକାଇ ଭଗବାନଙ୍କ ଛଡ଼ା ମାଳକୁ ବୁଡ଼େଇ ଦେଇଛି କିଏ ସେ ସବର। କହିଲା ଯା ତ କେମିତି ଛିଡେଇକି ଯିବୁ ଯା, ଜେଡ଼େ ବଡ଼ ବି ରହିତା। ଏଇ ସମୟରେ ମଲ୍ଲିକା ହେଇଗଲା ପାଷାଣୀ, ଅର୍ଜୁନ ହେଇଗଲା ପାଷାଣୀ। ଦୌଡ଼ିଲେ ନାରଦ ବ୍ରହ୍ମାଙ୍କ ପାଖକୁ।
ଇଲୋ ବାବୁ, ଇଲୋ ବା, ଇଲୋ ବାବୁ, ଇଲୋ ଦୌଡ଼ିଆ ବାବା,
ଆରେ ଆରେ କଣ ହେଇଛି, କଣ ହେଇଛି?
ଦୌଡ଼ିଆ ଦୌଡ଼ିଆ। ବାଲୋ, ମୁଁ ଯାଇଥିଲି ଗୋଟେ ବାହାଘର ଦେଖିବା ପାଇଁ। ଇଲୋ ବା, ବାହାଘର ହଉଥିଲା, ସିଏ ଝିଅ ଜୋଇଁଟା ଯେମିତି ହାତ ଗଣ୍ଠି ପଡ଼ିଛି, ଝିଅ ହେଇଗଲା ପଥର, ପୁଅ ହେଇଗଲା ପଥର ଲୋ ବା।
ଆଚ୍ଛା ରହ, ବାହାଘରକୁ ଯାଇଥିଲୁ, ବରକନ୍ୟା ପଥର ହେଇଗଲେ।
ହଁ ହଁ।
କହିଲା ତୁ ବଦମାସ କିଛି କରିଛୁ।
ନା ଲୋ ବା, ମୋ ନାକ ଛୁଁଛି ବାବା, ମୁଁ କିଛି କରିନି।
କହିଲା ତୁ କଳିଆ କିଛି କଳି ଲଗେଇଛୁ।
ଏଇ ନାକ ଶୁଣୁ ନା ଆଖି ଶୁଣୁ?
ନା ନାକ ବା।
ଆଜ୍ଞା କହିଲା, ଆଚ୍ଛା, ସେ କନ୍ୟା କି?
ବର ହଉଛି ତୃତୀୟ ପାଣ୍ଡବ ଅର୍ଜୁନ, କନ୍ୟା ହଉଛି ସୂତାଇ ଶବର ଝିଅ ମଲ୍ଲିକା।
ଆଜ୍ଞା, ଚିନ୍ତା କଲେ ବ୍ରହ୍ମା, କହିଲା ଯଦି ମଲ୍ଲିକା ପାଷାଣୀ ହେଇଯାଏ କିଛି ହବନି, ଯଦି ତୃତୀୟ ପାଣ୍ଡବ ଅର୍ଜୁନ ହେଇଯିବ ପାଷାଣ, ମହାଭାରତ ଯୁଦ୍ଧ କରିବ କି?
ନା। କିଏ?
ବ୍ରହ୍ମା ପହଞ୍ଚିଗଲେ ଯୋଉ ଜାଗାରେ ମଲ୍ଲିକା ହେଇଥିଲା ପାଷାଣୀ, ଅର୍ଜୁନ ହେଇଥିଲେ ପାଷାଣ, ସେଇ ଜାଗାରେ ମନ୍ତ୍ରପୁତ ଜଳ ଛିଞ୍ଚି ମଲ୍ଲିକା ଅର୍ଜୁନକୁ ପାଷାଣରୁ ମୁକ୍ତ କରିଦେଲେ।
ହଁ।
କହିଲେ, ମାଲ ମାଉସୀ ମୋର ଡରି ଥିଲା କାନ, ବିଷୟ ଅଟଇ ଏତ ମଲ୍ଲୀକା ଅର୍ଜୁନ, ଧୀର ସ୍ଥିର ପଣ୍ଡିତ ମଧ୍ୟରେ ସବଳ, ଯାହା ଯାହା ନା ଆଜି ହେଲା ଆଲୋଚନା, ଇଏ ଗାଧୁଆ ହେବ କୁହା ବୋଲା, କାତିର ଝିଅ କିପା ଲଗାଇଲା, ନୁହେଁ ଆଜ୍ଞା ମହାଜ୍ଞାନୀ ନୁହଇ ପଣ୍ଡିତ, ପ୍ରଭୁ ଯାହା କଣ୍ଠ ଦେଲେ ଗାଇଲି ମୁହିତ, ଅଜ୍ଞାନ ବାରିଶ ଆଜ୍ଞା ମୋର ଦଶମ ଧରିବ ହେଗୁଣିକ ଜନ୍ମ, ତୁମ୍ଭ ଠାରୁ ଏ ଶ୍ରୀମତୀ ନେଉଛି ବିଦାୟ, ପ୍ରଭୁ କୃପା ହେଲେ ଦେଖା ହୋଇବ ନିଶ୍ଚୟ, ସହଜ ମାନଙ୍କୁ ମୁଁ କରୁଅଛି ଅଳି, ହରିବୋଲ ହୁଳା ହୁଳି ପଡ଼ିବ ଉଛୁଳି, ଇଏ ହରିବୋଲ ହୁଳା ହୁଳି ଯେତେ ଦୂର ଯିବ, ଇଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ। ଇଏ ଦିନ ଜନ ସଂରକ୍ଷଣ ମହାବାହୁ, ହରିବୋଲ ସଙ୍ଗେ ହୁଳା ହୁଳି ଏକସରା ଦିଅ, ଇଏ ବିଶ୍ୱରୁ ଦୁଃଖ ଦୂର ହେ। ଯଦି ମୋର ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।